ବନ୍ଧୁଗଣ, ମା ଲକ୍ଷ୍ମୀଙ୍କ ପ୍ରିୟ ପର୍ବ ଦୀପାବଳି ଆସୁଛି। ଏମିତିରେ ସମସ୍ତେ ଏହାର କାମରେ ଲାଗିଛନ୍ତି। କେତେ ଲୋକ ଦୀପାବଳି ଦିନ ନିଜ ପ୍ରିୟଜନମାନଙ୍କୁ ଉପହାର ଦେଇଥାନ୍ତି। ବନ୍ଧୁଗଣ, ଯେଉଁଠି ଦୀପାବଳି ଦିନ ଅନ୍ୟମାନଙ୍କୁ ଉପହାର ଦେବା, ଦାନ କରିବାକୁ ଅତ୍ୟନ୍ତ ଶୁଭ ମାନାଯାଏ, ସେଠି ପୁଣି କିଛି ଜିନିଷ ଏମିତି ଅଛି ଯାହାକୁ ଦୀପାବଳି ଦିନ ଅନ୍ୟମାନଙ୍କୁ ଦେବା ଉଚିତ ନୁହେଁ, ଏହା ଅଶୁଭ ମାନାଯାଏ। ବନ୍ଧୁଗଣ, ଯଦି ଦୀପାବଳି ଦିନ ଘରର କିଛି ଖାସ୍ ଜିନିଷ ଅନ୍ୟମାନଙ୍କୁ ଦେବେ ତ ମା ଲକ୍ଷ୍ମୀ ଆପଣଙ୍କର ଘରଠାରୁ ଚାଲିଯିବେ। ସେଥିପାଇଁ ବନ୍ଧୁଗଣ, ଦୀପାବଳି ଦିନ ଏହି 7ଟି ଜିନିଷ ଭୁଲରେ ବି କାହାକୁ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କର ଘରେ ଧନର ବୃଦ୍ଧି ହେବ ନାହିଁ ଆଉ ତାହା ସହିତ ଘରର ଦରିଦ୍ରତା ମାଡ଼ି ଆସିଯିବ। ତ ଚାଲନ୍ତୁ ଜାଣିବା ସେହି ଜିନିଷ ବିଷୟରେ ଯାହାକୁ ଆପଣଙ୍କୁ ଦୀପାବଳି ଦିନ କାହାକୁ ଦେବାର ନାହିଁ। ପ୍ରଥମ ଜିନିଷ ହେଉଛି ଷ୍ଟିଲ୍ ଆଉ ଲୁହାର କେଉଁ ବି ବସ୍ତୁ ବା ବାସନ ଦୀପାବଳି ଦିନ ଅନ୍ୟ କାହାକୁ ଦିଅନ୍ତୁ ନାହିଁ। ଏହି ଧାତୁରେ ନିର୍ମିତ ବସ୍ତୁ ଅନ୍ୟକୁ ଦିଅନ୍ତୁ ନାହିଁ। ଦ୍ୱିତୀୟରେ ହେଉଛି ବନ୍ଧୁଗଣ, ଦୀପାବଳି ଦିନ ହିଁ କେତେ ଲୋକ ନିଜ ଲୋକମାନଙ୍କୁ କପଡ଼ା ଉପହାର ଦେଇଥାନ୍ତି। କିନ୍ତୁ କପଡ଼ା ଦେବା ସମୟରେ ଏହି କଥାର ଧ୍ୟାନ ରଖିବେ, କପଡ଼ା ସିଲ୍କ ହୋଇନଥିବା ଦରକାର। ସିଲ୍କର କପଡ଼ା ଦୀପାବଳି ଦିନ କାହାକୁ ଦେବା ଦ୍ୱାରା ସାମ୍ନାବାଲା ବ୍ୟକ୍ତି ପାଇଁ ଅଶୁଭ ମାନାଯାଏ। ସେଥିପାଇଁ ସିଲ୍କ କପଡ଼ା ଦୀପାବଳି ଦିନ କାହାକୁ ବି ଉପହାର ଦିଅନ୍ତୁ ନାହିଁ। ତୃତୀୟରେ ଗଣେଶ ଏବଂ ମାତା ଲକ୍ଷ୍ମୀଙ୍କର ମୂର୍ତ୍ତି। ଦୀପାବଳି ଦିନ ଏହି ଦୁଇ ଦେବୀ ଦେବତାଙ୍କ ଖାସ୍ ମୁହୂର୍ତ୍ତ ଥାଏ। ଏମିତିରେ ଯଦି ଆପଣ କାହାକୁ ଦୀପାବଳି ଦିନ ଗଣେଶ ଭଗବାନ ଆଉ ମାତା ଲକ୍ଷ୍ମୀଙ୍କର ମୂର୍ତ୍ତି ଦେବେ ତ ଆପଣଙ୍କର ଘରରୁ ଲକ୍ଷ୍ମୀ ତାଙ୍କ ଘରକୁ ପଳାଇ ଯିବେ। ସେଥିପାଇଁ ବନ୍ଧୁଗଣ, ଏହି ଦୁଇଟି ମୂର୍ତ୍ତିକୁ ନିଜ ପାଇଁ ହିଁ କିଣିକି ଆଣନ୍ତୁ, ଅନ୍ୟ କାହାକୁ ଦିଅନ୍ତୁ ନାହିଁ। ଚତୁର୍ଥରେ ଦୀପାବଳି ଦିନ ସୁନା ଆଉ ରୂପାର ତିଆରି ଜିନିଷ ଘରକୁ ଆଣିବା ଶୁଭ ମାନାଯାଏ। କିନ୍ତୁ ଯେବେ ସୁନା ଆଉ ରୂପା ଆପଣ ଅନ୍ୟକୁ ଦେଇଦେବେ ତ ଏହା ଆପଣଙ୍କ ପାଇଁ ଅଶୁଭ ମାନାଯିବ ଆଉ ଘରେ ଧନର କମ୍ ହୋଇଯିବ। ସେଥିପାଇଁ ବନ୍ଧୁଗଣ, ସୁନା ଆଉ ରୂପାରେ ନିର୍ମିତ ବସ୍ତୁ ଅନ୍ୟ କାହାକୁ ଦିଅନ୍ତୁ ନାହିଁ। ପଞ୍ଚମରେ ତେଲ। ଦୀପାବଳିର 5 ଦିନ ପୂର୍ବରୁ ହିଁ ଏହାକୁ କିଣନ୍ତୁ ନାହିଁ କି ଅନ୍ୟ କାହାକୁ ଦିଅନ୍ତୁ ନାହିଁ। ସେଥିପାଇଁ ତେଲକୁ ଆଗରୁ ହିଁ କିଣିକି ଘରେ ରଖିଦିଅନ୍ତୁ। ଦୀପାବଳି ଦିନ ତେଲ ଦେବା ଅର୍ଥାତ୍ ସିଧା ସିଧା ମା ଲକ୍ଷ୍ମୀଙ୍କୁ ରୁଷ୍ଟ କରିବା। ସେଥିପାଇଁ ଏହି ଭୁଲ କରନ୍ତୁ ନାହିଁ। ଷଷ୍ଠରେ ରୁମାଲ। ବନ୍ଧୁଗଣ, ରୁମାଲକୁ ସମସ୍ତେ ନିଜ ପାଇଁ ବ୍ୟବହାର କରିଥାନ୍ତି। ଏମିତି ମାନାଯାଏ କି ରୁମାଲକୁ ଅନ୍ୟ କାହାକୁ ଉପହାରରେ ଦେବା ଅଶୁଭ ହୋଇଥାଏ ଆଉ ମା ଲକ୍ଷ୍ମୀ ଏଥିଦ୍ୱାରା ରାଗି ଯାଇଥାନ୍ତି। ସେଥିପାଇଁ ଦୀପାବଳି ଦିନ ହେଉ କିମ୍ବା ଅନ୍ୟ ଦିନ ରୁମାଲ ଉପହାରରେ ଦିଅନ୍ତୁ ନାହିଁ। ସପ୍ତମରେ କଳା ରଙ୍ଗ। ବନ୍ଧୁଗଣ, କଳା ରଙ୍ଗ ଦୀପାବଳି ପାଇଁ ଅଶୁଭ ହୋଇଥାଏ। ସେଥିପାଇଁ ଦୀପାବଳି ଦିନ କଳା ରଙ୍ଗର କିଛି ବି ବସ୍ତୁ ନିଜ ପାଇଁ କିଣନ୍ତୁ ନାହିଁ ଏବଂ ଅନ୍ୟ କାହାକୁ ଉପହାରରେ ଦିଅନ୍ତୁ ନାହିଁ। ଏହି ଭୁଲ କରନ୍ତୁ ନାହିଁ। ଏଥିପାଇଁ ମା ଲକ୍ଷ୍ମୀଙ୍କର ରାଗର ସାମ୍ନା ଆପଣଙ୍କୁ କରିବାକୁ ପଡ଼ିପାରେ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।